କିଏ ସେ? ଭଲ ଦେଖି ଆପଣ ବସ୍ତି ଭିତରକୁ ଚାଲି ଆସିଲେ। ଆମ ବସ୍ତିରେ କଇଁ ବୋଲି ଗୋଟିଏ ଝିଅ ଥିଲା। ଢୋଲ ଶୁଣିଲେ ସେ ମୋ ପାଖକୁ ଏମିତି ଧାଇଁ ଆସେ। ଆଉ ଆସିପାରୁନାହିଁ। ଏଇ କିଛି ଦିନ ତଳେ ସେ ମରିଗଲା। କଣ ହେଲା? କଇଁ ମରିବା କଥା ଶୁଣି ଆପଣ କାହିଁ ମିଛ କହୁଥିଲେ? ସେ ତ ଗୋଟେ ବସ୍ତିର ଝିଅ ଥିଲା, ଯାହାକୁ ରଜାଘର ପୋଷା ବାଘ ଖାଇଗଲା। ବସ୍ତି ଝିଅ ପାଇଁ ଆପଣଙ୍କ ମନରେ ଏତେ ଦରଦ କାହିଁକି? ଆପଣ କିଏ ସେ ବହୁରାଣୀ? ଆପଣଙ୍କ ପରିଚୟ ଦିଅନ୍ତୁ। ସତ କୁହନ୍ତୁ, କିଏ ସେ ଆପଣ? ବହୁରାଣୀ, ଏ ଅଜାଘର ବୋହୂ, ଏ ଢୁଲିଆର ରାଣ। ସତ କୁହନ୍ତୁ, କିଏ ସେ ଆପଣ? ପରିଚୟ ଦେଇକି ଯାଆନ୍ତୁ ବହୁରାଣୀ। ବାହାଘର ମାତ୍ର 4 ଦିନ ହେଇଛି। ପ୍ରେମିକର ଅନୁପସ୍ଥିତି ତୋତେ 4 ଯୁଗ ପରି ଲାଗିଲା। ଏ ଛୋଟ ସହିତ ରୋମାନ୍ସ କରିବା ପାଇଁ ତୁ ରାଜଉଆସରୁ ବାହାରି ଆସିଲୁ। ଏତେ ସାହସ ତ! ମୁଁ ତାକୁ ଛାଡ଼ିଦେବି, ତୁ ତାକୁ ନେବୁ।
ଶିବ ଭଦ୍ରକ।
କାହିଁକି ତାକୁ ଚିହ୍ନ
ପାରିବୁ।
ମରିଯାଇଥିଲେ ବହୁତ ଭଲ ହେଇଥାନ୍ତା। କେବଳ ମିଡିଆ ଆଉ ବିରୋଧୀ ଦଳର ଭୟ ଆପଣଙ୍କର ରାଜନୈତିକ ଭବିଷ୍ୟତ ଏଇଟା ବଞ୍ଚିବା ପାଇଁ ବାଧ୍ୟ କଲା। ବେଶୀ କଥା ଆମେ ରିଜର୍ଭେସନ ତୋତେ ବଞ୍ଚିବାରେ ସାହାଯ୍ୟ କରିବୁ। ଆସନ୍ତା ଇଲେକ୍ସନ ନରଣପୁର ସିଟ୍ ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷିତ ରହିବ। ସେଇଥିପାଇଁ ବାପା ବୁଝେଇଦେଲେ, ଅଜାତି ଘର ଝିଅଟା ପାଖରେ ଥାଉ, ଦରକାର ବେଳେ କାମରେ ଆସିବ। ତୁ ଆଜି ଏଇ ଦରକାର ଆସିବୁ।
ଦୟାକରି ଚୁପ୍ ହେଇଯାଅ।
ଯେମିତି ବାହାରକୁ ନ ଯିବା। ଆବେ ପଚାରେ, ଏଇ ଯାହା କହିବି ମାନିବ। ବହୁତ କହିଲେ ଉଠିବୁ, ବସ୍ କହିଲେ ବସିବୁ। ଆବେ ପଚା।
ଓଇ ଓଇ, ଜୋର ବଜା।
ଆଉ ଥରେ ମୋ ଆଗରେ କହିଲେ ହାତ ଦେବୁ ତ ଢୋଲକୁ ବାଡ଼େଇଲା ଭଳିଆ ବାଡ଼େଇବି। ମହାନ ତ କହିବୁ କିଏ ତ? ସେଇ ଭଦ୍ରକିଆ ଟୋକା ଏବାକେ ବାବା ମଣି ଏବାକେ ବୈତରଣୀ ତୀର୍ଥ ରକ୍ତ ତୀର୍ଥ ନିଗମ ବନ୍ଦେ ଉତ୍କଳ ଜନନୀ। ମନେ ରଖିବା ଉଚିତ, ତୁ ରାଜା ଘରେ ଚାକିରି କରୁଛୁ। ଆରେ ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଚାକିରି। ତମେ ମୋର କିଛି ଦରକାର ନାହିଁ। ଆରେ ଯେତେବେଳେ ମୋ ପରିବାର ପାଇଁ ସାଲିସ କରୁଥିଲେ, ସେତେବେଳେ ମୋ ଚାରିପାଖ ଲୋକମାନେ ମତେ ଅର୍ଜୁନ ବଦଳରେ ବୃହ ଲୁଣା କହୁଥିଲେ। ଆରେ ସେଇ ଲୋକକୁ ଜଣେଇବାକୁ ଚାହେଁ, ମୁଁ ହଉଛି ସେଇ ଅର୍ଜୁନ, ମୁଁ ସେଇ ଭଦ୍ରକିଆ ଟୋକା। ତୁ ତାହେଲେ ଚାକିରି ଛାଡ଼ିଦେବୁ? ଆରେ ତମ ଭଳି ଅମଣିଷ ପାଖରେ ଚାକିରି କରିବା ଅପେକ୍ଷା ବିଷ ଖାଇ ମରିଯିବା ଢେର ଭଲ। ଦୁନିଆ। ଏଠିକି ମନେ ରଖିବୁ ମଲା ମାନ୍ଧାତା, କେତେବେଳେ ଡଙ୍ଗା ଉପରେ ଗାଡ଼ି ତ କେତେବେଳେ ଗାଡ଼ି ଉପରେ ଡଙ୍ଗା। ଚାଲ, ଆମେ ବସ୍ତି ଫେରିଯିବା। ଆରେ ସେଇଠି ଆମେ ସୁଖ ଘର କରିବା, ସୁଖ ସୁହାଗ ମଜା କରିବା। ଆସ ଆସ ଆସ।
ମୋ ହାତ ଛାଡ଼ିଦେ ଚନ୍ଦନ।
ହେଇଲୋ।
ଛାଡ଼ କହୁଛି, ଛାଡ଼ କହୁଛି।
ଅଲଗା ପ୍ରକାର।
ତୋର ମନେ ରଖିବା ଉଚିତ, ମୁଁ ଜଣଙ୍କ ସହିତ ଘର କରି ସାରିଛି।
ଏ କହି ସେ ଘର ବେଶୀ ଦୂର ନୁହେଁ, କମ ଦିନ ଭିତରେ ସେ ଘର ଭାଙ୍ଗିଯିବ।
ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ, ସେଥିରେ ତୋର କଣ ଯାଏ ଆସେ? ସେଥିରେ ତୋରି ଆଖି ସାମ୍ନାରୁ ଇଜ୍ଜତ ଚାଲିଗଲା।
ବାଡେଇ ବାଡେଇ ତା ଝାଳ ବାହାର
ଚାକିରି ଭାବରେ ବହୁତ କରିଲୁଣି, ଆଜି ମତେ ଘର କରିବାକୁ ଡାକୁଛୁ। ଲାଜ ଲାଗୁନି ତତେ?
ଭୁଲ ହେଇଗଲା ଲକ୍ଷ୍ମୀ, ହେଇଗଲା ମୋର।
କାହିଁକି ଭୁଲ କଲୁ ରେ? କାହିଁକି ଭୁଲ କଲୁ ତୁ? କାହିଁକି ଭୁଲ କଲୁ? ଯୋଉ ବସ୍ତି ବାଟ ଦେଇ ରଜାଙ୍କର ଘରକୁ ଆସୁଛି, ତୁ ତାକୁ କେବେ ଫେରିବାର ଦେଖିଛୁ? ସିଏ ଯେତେବେଳେ ଫେରୁନି, ଆଉ କେମିତି ଫେରିଯିବି? ମୁଁ ଆଉ ସେ ଦଳ ଗଡ଼ିଆର କରି ନାହିଁ।
ଆମ ଗାଁ କଇଁ, ଆମ ଗାଁ ନଈ ଏକା ବୋଲି ମୁଁ ଜାଣିନଥିଲି। ନଈ ଯେତେବେଳେ ଫେରିବନି, କଇଁ କେମିତି ଫେରିବ? ଆରେ, ସେ ତ ରଜା ଘର ବୋହୂ, ଯାହା ପାଦକୁ ମୁଁ ସହି ନୁହଁ, ମୁଁ ତା ହାତ ଧରି ପକେଇ।